ତ ସାଙ୍ଗମାନେ, ପହଞ୍ଚିଗଲୁ ବେଳାଭୂମିରେ। ପୁରା ବାଲି ହିଁ ବାଲି। ଚାଲୁ ମାନେ ଆସନ୍ତୁ ସମୁଦ୍ରରେ ଗାଧୋଇବା ପାଇଁ। ଭିତରେ ଅବଢ଼ା ଖାନା ପୁରା ମନ ଶାନ୍ତି ହେଇଗଲା, ଯାହାକୁ କହି ମାନେ କଥାରେ କହିହେବନି, ଏତିକି ବଢ଼ିଆ ଲାଗିଲା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ, ଭଲ ଥାଅ ସମସ୍ତେ। ତ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବ। ଆଉ ଦୁଃଖର ସହ କହିବାକୁ ପଡ଼ୁଛି କି ଏଇଟା ମୋ ଫାଷ୍ଟ ବ୍ଲଗ୍। ମୋ ଆଉ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ଡିଲିଟ୍ ହେଇଗଲା। କ'ଣ କେମିତି ହେଲା ମୁଁ ତ ଜାଣିପାରିବିନି, କହିପାରିବିନି। ତ ଆପଣଙ୍କ ଭଲ ପାଇବା ଏମିତି ସେ ଚ୍ୟାନେଲ୍ ଯେମିତି ରହୁଥିଲା, ଏ ଚ୍ୟାନେଲ୍ ସେମିତି ରହୁ। ତ ଚାଲନ୍ତୁ, ଅଲରେଡ଼ି ତ ଗାଡ଼ି ଲୋଡ଼ିଙ୍ଗିନା ଆସିଥିଲା। ଏଇଟା ଗାଁ ଛକରେ ଅଛି। ମୁଁ ବାହାରିଲି ପୁରୀ। ତ ବାହାରିଲି ପୁରୀ, ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାହାରିଲି ପୁରୀ, ଚାଲନ୍ତୁ କ'ଣ କ'ଣ ହେଉଛି ଆକୁ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଯିବି, ଆଉ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଥାନ୍ତୁ। ତ ଦେଖୁଥିବେ, ଗାଡ଼ି ପୁରା ଧୋଇ ଧୁଆନା ପୁରା ଚିକଣ ହେଇଯାଇଛି, ସଫା ହେଇଯାଇଛି। ତ ଏଠୁ ବାହାରିଲୁ ଆମେ। ଭାଇ ଗାଡ଼ି ଷ୍ଟାର୍ଟ ମାରୁଛି, ଫ୍ରେଶ୍ ହେଇଗଲା। ତ ଏଠି ଆମ ଟାୟାର ଗୋଟେ ପଞ୍ଚର ଲାଗି ବନେଇଲୁ। ଗାଡ଼ି ସଫ ସବୁ ଧୁଆ ସରିଛି। ଟାୟାର ଦୋକାନରେ ବି ବହୁତ ଗାଡ଼ି ଲାଗିଛି। ତ ଚାଲନ୍ତୁ ସାଙ୍ଗ, ଏବେ ଏଇଠୁ ଷ୍ଟାର୍ଟ ହେଲା ମୋ ବ୍ଲଗ୍, ଚାଲିଲି ପୁରୀ। ତ ସାଙ୍ଗମାନେ, ଯିବା ରାସ୍ତାରେ କିଛି ଭିଉ, ରାସ୍ତାର ଭିଉ। ତ ଦେଖନ୍ତୁ, ପୁରା ରାସ୍ତା ଫାଙ୍କା ଅଛି। ତ ଦେଖନ୍ତୁ, ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଥିବେ। ତ କେଡ଼େ ସୁନ୍ଦର ଗାଈ ମାନେ ବି ଚରୁଛି। ମାନେ ପୁରା ରାସ୍ତା ଫାଙ୍କା ଅଛି, ତାପରେ ମେଘୁଆ ମେଘୁଆ ପାଗ ଅଛି, ଥଣ୍ଡା ମୌସମ ଅଛି, ଯୋଉଟାକି ଗାଡ଼ି ଚଲାଇଲେ ବଢ଼ିଆ ଲାଗୁଛି। ତ ତାଠୁ ବୋଲେ ଆହୁରି ଖୁସି, ଯେହେତୁ ମୁଇଁ ପୁରୀ ଯାଉଛି। ମୁଇଁ ବହୁତ ଦିନ ପରେ ପୁରୀ ଯାଉଛି ଗାଡ଼ି ଧରିନା। ଆଉ ଏମିତି ତ ବୁଲିନା ଆସୁଥିଲୁ, ଗାଡ଼ି ବଡ଼ ଗାଡ଼ି ଧରିନା ଯାଇନଥିଲି। ତ ପୁରୀ ଯାଉଛନ୍ତି ତ ଆଉ ଟିକେ ଇଏ ଅଛି, ମନ ଉତ୍ସାହିତ ଅଛି, ଖୁସି ଅଛି, ଯେହେତୁ ମନ୍ଦିର ବୁଲିଯିବି। ତ ଚାଲ ଦେଖିବା, ଆଗଆଡ଼େ କୁଆଡ଼େ ଅଟକେନା ଚା ପିଇବା। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଗଲି ମଧୁବନ ହୋଟେଲ। ତ ଏଠି ଆମେ ଚା ପାଣି ପିଇକିନା ଏଠୁ ସୀସା ଫିସା ତ ସଫା କରିକିନା ବାହାରିବା ଅଛି, ଯେହେତୁ ଆମେ ଆଠଗଡ଼ ରାସ୍ତା ଯିବା ଅଛି। ତ ଦେଖୁଥିବେ, ଇଏ ହେଲା ମଧୁବନ ହୋଟେଲ। ତ ଚାଲନ୍ତୁ ଚା ପିଇବା, ଚା ପିଇନା ଏଠୁ ବାହାରିବା ଅଛି। ପିଲା ତ ସେ ଟାୟାର ଚେକ୍ କରିକିନା ସୀସା ସଫା କରିକିନା ଆସିବ। ଦେଖୁଛନ୍ତି ସାଙ୍ଗମାନେ, ଏ ମଧୁବନ ହୋଟେଲ। କୁଆଡ଼େ ଭାଇ ଘାସ ଗୁରା ଲଗେଇଦେଲ? ଆଁ, ଘାସ ହେଇଗଲା। ଆଁ, ଖାଲି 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 ଶୋ ଲାଗେ। ଆଁ, ମାନେ ଅଲରେଡ଼ି ତ ଆମ ଚା ପିଆ ସରିଗଲା। ତ ଆମେ ବାହାରିଲୁ, ଯିବା ଆଠଗଡ଼ ନା କଟକ ପାଇନା ସିଆଡ଼େ ଖାଇବାର ଅଛି, ଯେହେତୁ ସନ୍ଧ୍ୟା ହେଲା ନା। ତ ଚାଲିଲୁ ଏବେ ଆମେ। ପହଞ୍ଚିଗଲୁ ଆଠଗଡ଼। ତ ଆଠଗଡ଼ରେ ଏବେ ବର୍ତ୍ତମାନ ଆମ ପାର୍ସଲ ପଳେଇ ଆସିଛି, ନାସ୍ତା ସିଙ୍ଗଡ଼ା, ବରାକୁ ଜଲେବି। ଟାଇମ୍ ବି 7:30, 8 ପାଖାପାଖି ହେଇଗଲା ନା। ତ ଆମେ ଯେହେତୁ ଯିବା ଅଛି ପୁରୀ, ତ ଭୁବନେଶ୍ୱର ପାର୍କରେ ଯେନା ଖାଇବାର ଅଛି। ତ ଟିକେ ଭଲ ଲାଗିଲାନି, ତ ନାସ୍ତା ଟିକେ ଖାଇଦେଲେ, ଏଠୁ ନାସ୍ତା ଟିକେ ଖାଇନା ଚା ଟିକେ ପିଇଦେଲେ ବଢ଼ିଆ ଲାଗିବ। ତ ପଳେଇବା ଅଛି। ତ ଚାଲନ୍ତୁ ନାସ୍ତା କରିଦେବା ପହିଲା। ବଢ଼ିଆ ଅଛି, ଖାଲି ସୁଜିରେ ସୁଜିରେ ବରା। ତ ସାଙ୍ଗମାନେ, ଏବେ ଚା ବି ପିଇଦେଲୁ। ତ ସାଙ୍ଗମାନେ, ଅଲରେଡ଼ି ତ ପହଞ୍ଚିଗଲି। ଦେଖିପାରୁଥିବେ ଜାଗା, ଲୋକେସନ୍ ତ ଆପଣମାନେ ଜାଣିପାରୁଥିବେ। ତ ଅଲରେଡ଼ି ତ ସେଠୁ ଯେଉଁ ଆଠଗଡ଼ରୁ ବରା ସିଙ୍ଗଡ଼ା ନାସ୍ତା କରିଦେଲୁ। ବରା ସିଙ୍ଗଡ଼ା ନାସ୍ତା କଲା ପରେ ଆଉ ମୋତେ ପେଟ ଟିକେ ଭୋକ ହେଲାନି, ତ ମୁଁ ଆଉ ଖାଇନି। ସେମାନେ ତ ପିଲା ଖାଇକିନା ବସିଥିଲା, ମୁଁ ଘରେ ରେଷ୍ଟ କରିନା ବାହାରିଲୁ। ଅଲରେଡ଼ି ଟାଇମ୍ ବି ଅନେକ ହେଇଗଲାଣି। ତ ଭିଡ଼ିଓଟୁ ଏଇଠି ଶେଷ କରୁଛି। ସେ ଦେଖାବା କାଲିକି ନେକ୍ସଟ ଭିଡ଼ିଓରେ ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିରରେ। ତ ସେତେବେଳେ ତ ରହିଲି, ଭିଡ଼ିଓଟା ଶେଷ କଲି।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଯାଇଛି ପୁରୀ। ତ ପୁରୀ ଏଇଟା ହେଉଛି ଆମ ୱାଟର ୱାର୍କର୍ସ ରୋଡ଼ରେ ଛିଡ଼ା ହେଇଛି ଗାଡ଼ି। ତ ଦୋକାନ ଏବେ ଖୋଲିଛନ୍ତି, ମାଲିକ ଆସିନାହାନ୍ତି। ତ ଜଷ୍ଟ ଏବେ ଉଠେଇଲୁ ମୋ ଦିନ ବ୍ରସ୍ କନା ଚାଲୁ ନାସ୍ତା କରିବା ପାଇଁ। ନାସ୍ତା କରିନା ସେ ମାଲିକ ଆସିଲେ ରସି ତୁପାଲ ଖୋଲିନା ଯିବା ଅଛି ସମୁଦ୍ର ଫମୁଦ୍ର ଗାଧେଇନା ପୁରୀ ମନ୍ଦିର ଫନ୍ଦିର ବୁଲିନା ଆସିବାର ଅଛି। ତ ସାଙ୍ଗମାନେ, ଆମେ ବ୍ରସ୍ ଫ୍ରସ୍ କରିନା ଆମେ ବାହାରିଲୁ ନାସ୍ତା କରିବା ପାଇଁ। ତ ମାଲିକ ଆସିନେ, ମାଲିକ ଆସୁ, କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ତ ଚାଲୁ ନାସ୍ତା କରିବା ପାଇଁ, ଚାଲନ୍ତୁ ନାସ୍ତା। ତ ସାଙ୍ଗମାନେ, ମୋ ନାସ୍ତାରେ ଉପମା ଘୁଗୁନି ଦେଖନ୍ତୁ କେତେ ସୁନ୍ଦର ହେଇଛି।
Rupees 20 received on PhonePe.
କେତେ ଆଣିଲୁ?
Half half.
Half half.
ବରା।
ତତେ କେମିତି ହାଫ୍ ଦେଲେ?
ହାଫ୍ ମାଗିଲେ, ପୁରା ମାଗିଲେ।
ଫାଳେ ଫାଳେ ନେ, ଗୋଟେ ଗୋଟେ ଦେଲେ, ଗୋଟା ଦେଇଛି ମୋତେ, ମୁଁ ଫାଳେ ଫାଳେ ଭାବିଲି। ତ ସାଙ୍ଗମାନେ, ଅଲରେଡ଼ି ତ ଲେବର ପଳେଇ ଆସିଲେ ଆଉ ଏବେ ରସି ତେପାଲ ଷ୍ଟାର୍ଟିଂ ହେଲା, ଖୋଲିକିନା ଖୋଲିବା ଅଛି, ତାଲା ଦେଉଛି। ତାପରେ କ'ଣ ହେବ କ'ଣ ନାହିଁ ଦେଖାଯାଉ। ତମେ ଖୋଲିଲା, ଦେଖ କେତେ ଡଷ୍ଟ ଉଠୁଛି, ମାନେ ରାସ୍ତା ତ ପୁରା ଖରାପ ଥିଲା। ଦେଖାଯାଉ। ତ ସାଙ୍ଗମାନେ, ଅଲରେଡ଼ି ତ ରସି ତେପାଲ ଖୋଲିଦେଲୁ, ସେମାନେ ଅନଲୋଡ଼ିଂରେ ଲାଗିଛି। ଆମେ ଚାଲିଲୁ ସମୁଦ୍ରକୁ ଗାଧୋଇବା ପାଇଁ। ଦେଖାଯାଉ, ସମୁଦ୍ର ଏଇଠୁ କ'ଣ ଅଧା କିଲୋମିଟର କ'ଣ କହୁଛନ୍ତି। ତ ସିଆଡ଼ୁ ଗାଧେଇନା ଆସିନା ଯଦି ହେବ ତ ରିଟର୍ଣ୍ଣ ବାପସ ସେ ଗାଡ଼ିକି ଆସିବୁ, ନଚେତ ସେ ବାଟୁ ସେଠୁ ମନ୍ଦିର ଏଇନା ଆସିବୁ। ତ ଚାଲନ୍ତୁ ଦେଖିବା, ଯେମିତି ସୁବିଧା ଅଛି ସେମିତି କରିବା। ତ ଏଇଟା କେଉଁ ଗଳି ତ ମୁଁ ଜାଣିନି। ତ ଚାଲନ୍ତୁ ସମୁଦ୍ର, ଡାଇରେକ୍ଟ ସମୁଦ୍ରକୁ ଗଲେ ଦେଖେଇବି। ତ ସାଙ୍ଗମାନେ, ପହଞ୍ଚିଗଲୁ ବେଳାଭୂମିରେ, ପୁରା ବାଲି ହିଁ ବାଲି। ଚାଲିଲୁ ଆମେ ସମୁଦ୍ର ଆଡ଼କୁ। ଆଉ ସେ ଆଡ଼କୁ ତଳକୁ ତ ସେ ସାଇଡ଼୍ରେ ବେଶୀ ଲୋକ ଥିବେ। ଯେହେତୁ ଆମେ ଆଉଟ୍ ସାଇଡ଼୍ ଅଛୁ, ଗୋଟେ ତ ଲୋକ ନାହିଁ, ଫାଙ୍କା ଫାଙ୍କା ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଟିକେ ଆଜି ପୁରା ମଜା ସେ ଗାଧେଇବା ଗୋଟେ ଅଲଗା ମଜା ଗୋଟେ ସମୁଦ୍ରରେ ଗାଧେଇବାଟା। ତ ଏ ବାଟେ ସବୁ ଡଙ୍ଗା ଅଛି, ଦେଖୁଥିବେ ସମୁଦ୍ର। ଆମେ ଦେଖିପାରୁଥିବେ ବହୁତ ଜୋର ବହୁତ ଲୋକ ଅଛନ୍ତି। ମାନେ ସେ ତଳକୁ ଯଦି ଯାଆନ୍ତୁ, ସେ ବାଟେ ଯେଉଁ ବିଚ୍ରେ ଅଛି, ସେ ବିଚ୍ରେ ଅଧିକା ଲୋକ। ଏପଟେ ଯେହେତୁ ହୋଟେଲ ବି କମ୍ ଅଛି, ତ ଲୋକ ବି କମ୍ ଅଛନ୍ତି। ଆଉ ଏପଟେ ରହିଲା ଡଙ୍ଗା, ମାଛ ମାର୍କେଟ ଏପଟେ ଦେଖୁଥିବେ। ସମୁଦ୍ର ଗାଧୋଇବା ପାଇଁ। ତ ସାଙ୍ଗମାନେ, ପୁରା ଫୁଲ୍ ଏନ୍ଜୟ, ପୁରା ବଢ଼ିଆ ଲାଗୁଛି ସମୁଦ୍ର ଗାଧେଇବାଟା। ତ ଆସନ୍ତୁ, ଶୀଘ୍ର ଶୀଘ୍ର ଗାଧେଇ ଦେବା ଆସି। ଦେଖନ୍ତୁ କେତେ ସୁନ୍ଦର ଲହଡ଼ି ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଲା ମନ୍ଦିର। ଆଉ ମନ୍ଦିରଟା କେମିତି ଟିକେ କମେଣ୍ଟ କରିନା ଜଣାଇବେ। ଆଉ ଯେହେତୁ ଜୁଆର ବି ଅଳ୍ପ ଛୋଟ ଛୋଟ ଆସୁଛି, ବଡ଼ ଆସୁନି ଜୁଆର, ତ ଗାଧେଇବା ଲାଗି ମଜା ଲାଗୁନି। ଫିର୍ ବି ବହୁତ ଏନ୍ଜୟ କଲୁ। କହିବି। ତ ସାଙ୍ଗମାନେ, ଅଲରେଡ଼ି ଆମ ଗାଧୁଆ ସରିଗଲା। ତ ଆମେ ବାହାରିଲୁ, ଯାଉଛୁ କେଉଁଠି ଶୌଚାଳୟ ଦେଖିନା ଗାଧେଇନା ଫେର ଯିବା ଅଛି ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ, କେଉଁଠି ଆଗଆଡ଼େ କେଉଁଠି ପାଣି ଅଛି ନା କହୁଛନ୍ତି, ତ ଦେଖିଦେବା ଟିକେ। ଯଦି ପାଣି ଅଛି ବୋଲେ ସେଠି ଟିକେ ଗାଧେଇ ଦେନା ଯିବା। ମାନେ ଭିଡ଼ିଓଟା ଟିକେ ତ କିଛି କ୍ଲିୟର ବି ଆସୁନି, ଯେହେତୁ ଲାଇଟ୍ଟା ମାନେ ସୂର୍ଯ୍ୟ କେଉଁ ପଟେ ପଡ଼ୁଛି ଜଣାପଡ଼ୁନି।
ତ ବାହାରିଲି ଯାଉଛି, ଯିବି ସେଠି ପାଣି ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଅଛି, ତ ସେଠି ଧୋଇକିନା ବାହାରିବା ଆଉ। ତ ସାଙ୍ଗମାନେ, ଆମେ ପୁରା ବୁଲି ବୁଲି ମାନେ ସେ ବସ୍ତି ବାଟ ବୁଲି ବୁଲି ଆସିଲୁ ବି, ଟ୍ୟୁବୱେଲ୍ କେଉଁଠି ନାହିଁ। ଯେଉଁଠି ଟ୍ୟୁବୱେଲ୍ ଅଛି, 20 ଟଙ୍କା ଗୋଟେ ବାଲ୍ଟି ପାଣିକି। ଆମେ ଅଛୁ ତିନି ଜଣ, ତ କିଛି କାମ ନାହିଁ। ତ ଆମେ ଚାଲିଲୁ ଗାଡ଼ିକି। ଗାଡ଼ି ପଛଆଡ଼େ ଆମ ଟ୍ୟୁବୱେଲ୍ ଅଛି, ସେଇଠି ଧୋଇ ଧୁଆ ଯିବାଟା ବଢ଼ିଆ। ତ ସାଙ୍ଗମାନେ, ଆସିକିନା ଅଲରେଡ଼ି ଆମେ ତ ଗାଡ଼ିରେ ପହଞ୍ଚିଗଲୁ। ଗାଡ଼ିରେ ପହଞ୍ଚିବା, ସେ ପଛଆଡ଼େ ଟ୍ୟୁବୱେଲ୍ ଥିଲା, ତ ସେ ଟ୍ୟୁବୱେଲ୍ରେ ଗାଧେଇ ଦେଲୁ, ମାନେ ହାଲକା ଫୁଲକା। ତ ଏଇଟା ପୁରୀ, ତ ହାଲକା ଫୁଲକା ଗାଧେଇ ଦେଲୁ। ତ ଏଠି ପାଣି ବି ସର୍ଟକଟ୍, ମାନେ ସବୁ ମିଠା ପାଣି ନାହିଁ, ଲୁଣି ପାଣି। ତ ଚାଲିଲୁ ଏବେ ଆମେ ଯିବୁ ମନ୍ଦିର ବୁଲିବା ପାଇଁ। ମନ୍ଦିର ବୁଲିନା ସିଆଡ଼ୁ ଅବଢ଼ା ଫବଢ଼ା କ'ଣ ଖାଇନା ପଳେଇ ଆସୁଛି। ଗାଡ଼ି ତ ଅଧା ବି ଖାଲି ହେଇନି। ତ ଚାଲନ୍ତୁ ମନ୍ଦିର ଯିବା ଏବେ। ଏଠୁ କମ ସେ କମ ଆସପାସ 1.5 କିଲୋମିଟର, 2 କିଲୋମିଟର ଯିବ। ଯଦି କିଛି ରିକ୍ସା ମିଳିଲା ତ ଭଲ କଥା, ନହେଲେ ଚାଲି ଚାଲି ଯିବାକୁ ପଡ଼ିବ। ତ ବାହାରିଲୁ ଆଉ। ତ ସାଙ୍ଗମାନେ, ହେଲା ଷ୍ଟେସନ୍, ରେଲୱେ ଷ୍ଟେସନ୍ ଯେଉଁଟାକି। ଇଏ ହେଲା ପୁରୀ ରେଲୱେ ଷ୍ଟେସନ୍। ତ ସାଙ୍ଗମାନେ, ଅଲରେଡ଼ି ଜୀବନ ପୁରା ଧନ୍ୟ ହେଇଗଲା। ବହୁତ ଦିନ ପରେ, ଆସପାସ 3 ମାସ 4 ମାସ ଉପରେ ହେଲା ଦେନ୍ ଆସିଛି। ତ ମନ୍ଦିର ବି ଦେଖା ହେଇଗଲା, ଦର୍ଶନ ବି ହେଇଯିବ ଏବେ। ତ ଏବେ ମନ୍ଦିରକୁ ଢୁକିବାର ଅଛି। ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ। ଆଉ ଲୋକ ତ ଦେଖୁଥିବେ, ଗହଳି ସବୁଆଡ଼େ। ତ ଦେଖୁଥିବେ ସାଙ୍ଗମାନେ, ବଡ଼ ଦେଉଳ। ତ ସାଙ୍ଗମାନେ, ଭିତରୁ ଯାଇନା ଆମେ ଦର୍ଶନ କରିନା ପଳେଇ ଆସିଲୁ। ଭିତରେ ଅବଢ଼ା ଖାନା ପୁରା ମନ ଶାନ୍ତି ହେଇଗଲା। ଯାହାକୁ କହି ମାନେ କଥାରେ କହିହେବନି, ଏତିକି ବଢ଼ିଆ ଲାଗିଲା। ତ ବାହାରକୁ ବାହାରିଲୁ ଏବେ ଟିକେ ବୁଲିଦିନା। ଟାଇମ୍ ହେଇଗଲା ନା, 4ଟା ବାଜିଲା ନା ଯେହେତୁ, ତ ଆମେ ଗାଡ଼ିକି ପଳେଇବାର ଅଛି। ତ ଯିବା, ଚାଲନ୍ତୁ ଟିକେ ବୁଲିଦେବା, ପଳେଇବା। ଆଉ ସେପଟେ ତ ସୂର୍ଯ୍ୟ ଅଛି, ସେଥିଲାଗି ମନ୍ଦିରଟା ତ କଳା ଆସୁଥିବ, ଆଉ ମୋତେ ତ ଭଲ ଭାବେ ଦେଖାଯାଉନି। ତ ଦେଖନ୍ତୁ, ଏ ହେଲା ଶ୍ରୀମନ୍ଦିର। ଚାଲନ୍ତୁ, ସେ ସାମ୍ନା ପଟୁ ଭିଡ଼ିଓ ଟିକେ ବନେଇଲେ ଭଲ ଲାଗିବ। ତ ସାଙ୍ଗମାନେ, ଆମେ ତ ମନ୍ଦିର ଆଡ଼କୁ ଆସିନା ଗାଡ଼ି ବସିଥିଲୁ, ଗାଡ଼ି ତ ଅନଲୋଡ଼ିଂ ସରିନି। ତ ପଳେଇ ଆସୁ ବେଳାଭୂମିକି ବୁଲିବା ପାଇଁ, କାହିଁ ବୋଇଲେ ଏଠୁ ଯିବା ଲାଗି ମନ ଲାଗୁନି। ତ ପଳେଇ ଆସିଛୁ। ଆଉ ଲୋକ ବି କମିଗଲା ନା, ଯେହେତୁ ଟିକେ ଲାଇଟ୍ ଇଏ ହେଲା ନା, ବନ୍ଦ ହେଲା ନା, ଅନ୍ଧାର ହେଇଗଲା ନା। ତ ପୋଲିସ ବାଲା ତାପରେ ମନା କରୁଛନ୍ତି ଭିତରକୁ ଯିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବଡ଼ ବଡ଼ ଜୁଆର ବି ଆସୁଛି। ଆଉ ଲୋକ ସେ ଫାଳି ଅଧିକା ଅଛନ୍ତି ସେ ବିଚ୍ରେ, ଏପଟେ ଅଳ୍ପ ଅଛନ୍ତି, ଯେଉଁପଟେ କି ଆମ ଗାଡ଼ି ପାଖ ଅଛି। ଆଉ କେହି ବି ଗାଧୁନାହାନ୍ତି, ଯେହେତୁ ମନା କରୁଛନ୍ତି ପୋଲିସ ବାଲା। ଭିତରକୁ ଜଣା ପଡ଼ୁନି କେତେ କେତେ ଡଙ୍ଗା ଅଛି, ଆଉ ଜୁମ୍ କଲେ ବି କାମ କରୁନି।
ଆମେ ପଳେଇ ଆସିଲୁ ପିପିଲି ବାଇପାସ୍ ସେଟା ଖାଇବା ଲାଗି। ଅନଲୋଡ଼ ତ ସରିଯାଇଥିଲା ସେଠୁ।
ଭାଇ, ଟ୍ରକ୍ ବ୍ଲଗିଂ କରୁଛ ନା କ'ଣ? ଏକ ନମ୍ବର, ଏମିତି ରହିବା କଥା ରେ ଭାଇ। ପୁରା ଭଲ ସେ ଏକଦମ ପୁରା କର ଯେମିତି ସେ ଯିଏ ଦେଖୁ ଆଣେ ଛୁଡ଼ିବ।